ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଚଳିତ ବର୍ଷ ଶିକ୍ଷକ ବଦଳି ପ୍ରକ୍ରିୟା ଯାହା ଅନଲାଇନ୍ ମାଧ୍ୟମରେ କାର୍ଯ୍ୟକାରୀ କରାଯାଉଅଛି, ସେଥିରେ ଶିଥିଳତା ଆସିଥିଲା। ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ମଧ୍ୟରେ ସେ କାର୍ଯ୍ୟ କରାଯାଇପାରି ନାହିଁ। ବଦଳି ନିମନ୍ତେ ଆବେଦନ କରିଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ସେଥିପାଇଁ ବ୍ୟସ୍ତତା ପ୍ରକାଶ କରୁଥିଲେ ଯେ କେବେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଟ୍ରାନ୍ସଫର ହେବ। ଏବେ ଏ ପ୍ରକ୍ରିୟାକୁ ସରକାର ତ୍ୱରାନ୍ୱିତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ବଦଳି ଆଦେଶ, ଯେଉଁମାନେ ଇଲିଜିବୁଲ୍ ଟିଚରମାନେ ଅଛନ୍ତି, ତାଙ୍କର ବଦଳି ଆଦେଶ ଖୁବ୍ ଶୀଘ୍ର ମିଳିଯିବ ବୋଲି ଆମେ ଆଶା କରିବା। ତ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଅଗ୍ରଗତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆପଣଙ୍କର ଲାଇକ୍, ଆପଣଙ୍କ କମେଣ୍ଟ ଆମକୁ ଆଉ ଗୋଟିଏ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଫଳରେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଛି, ତାକୁ ମଧ୍ୟ ସେମାନେ ଜାଣିପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Office of the Chief District Medical and Public Health Officer କଟକଙ୍କ ତରଫରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଯେଉଁ ପତ୍ର କରାଯାଇଛି, ଏଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଉଭୟ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ ହଜାର ହଜାର ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି। ତ ବର୍ତ୍ତମାନ ସେମାନଙ୍କର ଜେନୁଇନନେସ୍, ଟର୍ମିନାଲ ଡିଜାବିଲିଟି ସାର୍ଟିଫିକେଟ୍ ଦେଇ ସେମାନେ ଯେଉଁ ଆପ୍ଲାଏ କରିଛନ୍ତି, ତାର ଜେନୁଇନନେସ୍ ଟେଷ୍ଟ କରିବା ପାଇଁ ମେଡ଼ିକାଲ ବୋର୍ଡ଼ ସେମାନଙ୍କୁ ଆପିୟର କରିବା ପାଇଁ ପଡ଼ିବ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ସେ କଥା କହିଥିଲି। ତ ମେଡ଼ିକାଲ ବୋର୍ଡ଼କୁ ଆଟେଣ୍ଡ କରିବା ପାଇଁ Chief District Medical and Public Health Officer କଟକଙ୍କ ତରଫରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ପତ୍ର କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି "Medical examination of the teacher regarding genuineness of claim of terminal illness in respect of 794 teachers for online transfer during the year 2022." 2022 ମସିହାରେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ 794 ଜଣ ଶିକ୍ଷକ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ସେଥିପାଇଁ 794 ଜଣ ଶିକ୍ଷକମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ଏଇ ଲେଟର ଏବଂ ଶିକ୍ଷକମାନଙ୍କର ତାଲିକା ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ହ୍ୱାଟ୍ସଅପ୍ ଜରିଆରେ ବା ଟେଲିଗ୍ରାମ ଜରିଆରେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠୁ ଆପଣମାନେ ଏଇ ଲେଟରଟି ପାଇଯାଇପାରିବେ। କିମ୍ବା ଯଦି ବି ଆପଣଙ୍କର କିଛି ସମସ୍ୟା ହେଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏଇଟା ସେୟାର କରିବାର ବ୍ୟବସ୍ଥା କରିଦେବି। ଦେଖନ୍ତୁ, ଡେଟ୍ ୱାଇଜ୍ ପୁରା କରିଦିଆଯାଇଛି ଯେ ଏଇଠି ଆପଣ ଦେଖିପାରୁଥିବେ, 14/9/2022ରୁ 13/10/2022 ପର୍ଯ୍ୟନ୍ତ ଏଇ ଯେଉଁ ଚାଲିବ ମେଡ଼ିକାଲ ବୋର୍ଡ଼ କାର୍ଯ୍ୟକ୍ରମ ଚାଲିବ ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟେରିଏଟ୍ କ୍ୟାମ୍ପସ୍, ବକ୍ସି ବଜାର, କଟକ। ଏଇ ସ୍ଥାନରେ ଏଇ ଯେଉଁମାନେ ଟର୍ମିନାଲ ଇଲନେସ୍ ବା ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ମେଡ଼ିକାଲ ଯାଞ୍ଚ କରାଯିବ। ଏବଂ ସେ ଯେଉଁ ସିରିଏଲ୍ ନମ୍ବର ହେଇଛି, ଯେଉଁ ଲିଷ୍ଟ ପବ୍ଲିଶ ହେଇଛି, ସେଇ ଲିଷ୍ଟରେ ପ୍ରଥମ ଦିନରେ ରହିଛି 1ରୁ 100 ପର୍ଯ୍ୟନ୍ତ। 1ରୁ 100 ପର୍ଯ୍ୟନ୍ତ ସିରିଏଲରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରଥମ ଦିନରେ ରହିଛି 100 ଜଣ। ଗୋଟେ ଦିନରେ 100 ଜଣଙ୍କର କରାଯିବ ଏବଂ ଟାଇମ୍ ରଖାଯାଇଛି ସକାଳ 9ଟାରୁ ଚାଲିବ ସେ କାର୍ଯ୍ୟକ୍ରମ। 14/9/2022ରୁ ଇ ଟେଷ୍ଟ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆପଣଙ୍କର ସିରିଏଲ୍ ଦେଖିଦେବେ, କେତେ ନମ୍ବର ସିରିଏଲରେ ଆପଣଙ୍କର ନାଁଟା ଅଛି ଏବଂ ସେଇ ଅନୁସାରେ ଆପଣଙ୍କର କେତେ ତାରିଖ ଦିନ ପଡ଼ିବ। ମୁଁ ଆଉ ଥରେ କହିଦିଏ, ସ୍ଥାନ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟେରିଏଟ୍ କ୍ୟାମ୍ପସ୍, ବକ୍ସି ବଜାର, କଟକ। ମୁଁ ତ ଆଶା କରିବି ଆପଣଙ୍କର କନସର୍ଣ୍ଣ DO ଏବଂ BO office ତରଫରୁ ନିଶ୍ଚିତ ଭାବରେ ଆପ୍ଲିକାଣ୍ଟମାନଙ୍କୁ ଏଇ ନୋଟିଫିକେସନ୍ଟି ଜଣାଇ ଦିଆଯିବ। ତଥାପି ଆମ ସହିତ ଯେହେତୁ ଆପଣମାନେ କନେକ୍ଟେଡ଼ ହେଇ ଅଛନ୍ତି, ଏଇ ଇନଫର୍ମେସନ୍ଟି ମୁଁ ଏଇଥିପାଇଁ ସେୟାର କରୁଛି, ଆପଣମାନେ କେହି ମିସ୍ କରି ନ ଯାଆନ୍ତୁ ଏଇ ତାରିଖଟିକୁ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣଙ୍କର ଲିଷ୍ଟଟି। ଏଇଠି ବର୍ତ୍ତମାନ ମୋ ହାତରେ ରହିଛି ଲିଷ୍ଟ। ଦେଖନ୍ତୁ, ସିରିଏଲ୍ ନମ୍ବର ରହିଛି, ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି, ଆପଣଙ୍କର ନେମ୍ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କର ବ୍ଲକ ରହିଛି, ଆପଣ କେଉଁ ସ୍କୁଲରେ ଚାକିରି କରିଛନ୍ତି ରହିଛି ଏବଂ ଆପଣ କେଉଁ ଗ୍ରାଉଣ୍ଡରେ ଯେଉଁ ଡିଜିଜ୍ ଗୁଡ଼ିକ ଥିଲା, ଥାଲାସେମିଆ ଥିଲା, କରୋନାରୀ ଆର୍ଟେରୀ ଡିଜିଜ୍ ଥିଲା, ରେନାଲ ଫେଲୁଅର୍ ଥିଲା, ପାରାଲିଟିକ୍ ଷ୍ଟ୍ରୋକ୍ ଥିଲା, ମୋଟର ନ୍ୟୁରନ୍ ଡିଜିଜ୍ ଥିଲା, ଏଇସବୁ କଥାରେ ଅଛି। ଆପଣ ଦେଖିବେ ଆପଣଙ୍କର ସିରିଏଲ୍ ନମ୍ବରଟା କେତେ ଅଛି ଏବଂ ସେଇ ଅନୁସାରେ 14 ପୃଷ୍ଠାର ଏଇଟା ଅଛି ଗୋଟେ PDF। ତ ଆପଣମାନେ ଚାହିଁଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଥିବା ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ଏଇ ପିଡିଏଫ୍ଟି ମଧ୍ୟ ପାଇଯାଇପାରିବେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ। ଏଥିରେ ସବୁ ରହିଛି, ତାଲିକା ଏଥିରେ ପ୍ରକାଶିତ ହେଇଛି, ଯାହା ଆମ ହାତରେ ଅଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅପଡ଼େଟ୍ ଆସିବ, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ନିର୍ଦ୍ଦିଷ୍ଟ ଦିବସମାନଙ୍କରେ 100 ଜଣ ଲେଖାଏଁ ଆପ୍ଲିକେଣ୍ଟ ବା ଟିଚରଙ୍କର ପରୀକ୍ଷା କରାଯିବ ଏବଂ ସେଠୁ ଜେନୁଇନନେସ୍ ଆସିଲା ପରେ ଆପଣ ଇଲିଜିବୁଲ୍ ହେବେ ଟ୍ରାନ୍ସଫର ପାଇଁ। ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ମେଡ଼ିକାଲ ଚେକଅପ୍ କାମ ସରିଗଲା ପରେ ଟିଚର ଟ୍ରାନ୍ସଫର ପୋର୍ଟାଲରେ ସ୍କୁଲ ଚଏସ୍ ଅପସନ୍ ଆସିବ ଏବଂ next district level transfer committee ବସି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ସବୁ ଯାହା ରହିଛି ଆବେଦନ ଯେଉଁମାନେ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ତାଙ୍କୁ ଖୁବ୍ ଶୀଘ୍ର ବଦଳି ଅର୍ଡ଼ର ଦେଇ ଦିଆଯିବ ବୋଲି ଆମେ ଆଶା ରଖିବା। ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ରହିଯାଇଛି, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଇ ରିଲେଟେଡ଼୍ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିଯିବ। ଏବଂ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ଭିଡ଼ିଓଟିକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କୌଣସି ଜଣେ ବି ଟିଚର ଯେଉଁମାନେ ମେଡ଼ିକାଲ ବୋର୍ଡ଼କୁ ଏପିୟର କରିବାର ଅଛି, କେହି ଜଣେ ବି ଏଥିରୁ ଯେମିତି ବଞ୍ଚିତ ନ ହୁଅନ୍ତି। ଏ ମେସେଜଟି ସମଗ୍ର ଓଡ଼ିଶାର 794 ଜଣ ଶିକ୍ଷକଙ୍କ ପାଖରେ ପହଞ୍ଚିଯାଉ। ସେଥିରେ ଆପଣମାନେ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରନ୍ତୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।